ଘରେ ଥିବା ହୁଙ୍କା ତଳୁ ବାହାରୁଛି ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀର ଜନାର୍ଦ୍ଦନପୁର ପଞ୍ଚାୟତ ବଳରାମପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ରୋଷେଇ ଘର ମଧ୍ୟରୁ ମାଟି ତଳୁ ବାହାରିଛି ବିଭିନ୍ନ ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି। ଏଭଳି ଅଲୌକିକ ଘଟଣା ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ଜୋର ଧରିଛି। ଜନାର୍ଦ୍ଦନପୁର ପଞ୍ଚାୟତ ବଳରାମପୁର ଗ୍ରାମର ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ଘର ରୋଷେଇଶାଳାରେ ବିଗତ 15 ବର୍ଷ ହେବ ଏକ ଉଇ ହୁଙ୍କାର ଆବିର୍ଭାବ ହୋଇଥିଲା। ସେବେଠାରୁ ପରିବାର ଲୋକମାନେ ଏହି ହୁଙ୍କାର ପୂଜାର୍ଚ୍ଚନା କରିଆସୁଥିଲେ। ମାତ୍ର ଗତ 15 ଦିନ ହେବ ସ୍କୁଲରେ ପଢୁଥିବା ଝିଅ ଅଙ୍କିତାକୁ ମାଟି ତଳେ ଠାକୁର ରହିଥିବା ସ୍ୱପ୍ନାଘାତ ହୋଇଥିଲା। ଏହାପରେ ଜଣେ ପଣ୍ଡିତଙ୍କୁ ଡକାଇ ପୂଜାର୍ଚ୍ଚନା ପରେ ଝିଅ ଚିହ୍ନଟ କରୁଥିବା ହୁଙ୍କା ତଳୁ ମାଟି ଖୋଳିବାରୁ ଦେବାଦେବୀଙ୍କର ପିତ୍ତଳ ମୂର୍ତ୍ତିମାନ ବାହାରିଥିଲେ। ଏହି ମୂର୍ତ୍ତିମାନଙ୍କୁ ଗୃହ ମଧ୍ୟରେ ପୂଜା କରାଯାଉଛି।
ମୁଁ ମାଟି ତଳେ ଅଛି ବହୁତ ବର୍ଷ ଧରି, ମୋତେ ବାହାର କର, ଆଉ ରହିପାରିବିନି ମାଟି ତଳେ। ସେଥିପାଇଁ ମୁଁ ଘରେ ବାପା, ମା, ବୋଉ ହେରିକାଙ୍କୁ କହିଲି, କୁହାକୁହି କଲୁ, ସେଠୁ ବାହାର କଲୁ ମାଆଙ୍କୁ।
ଝିଅ ସେଇଠୁ କହିଲା, ହାତ ବାଡ଼େଇକି କହିଲା ଯେ ଏଇ ଜାଗା ଖୋଳ, ମୁଁ ବାହାରିବି। ସେ ସେଇଠୁ ଆମେ ଖୋଳିଲା ବେଳକୁ ଗଣେଶ ଠାକୁର ବାହାରିଲେ। ତାପରେ ଏ ଜାଗା ଖୋଳ କହିଲା ବେଳକୁ ଫେର ଖୋଳିଲୁ, ଲକ୍ଷ୍ମୀ ନାରାୟଣ, ଫେର ମଙ୍ଗଳା ମା, ଲକ୍ଷ୍ମୀ ଠାକୁର, ସବୁ ଠାକୁର ସବୁଠୁ ବାହାରିଛନ୍ତି। ଏବେ ଆମେ ଘରେ ନେଇକରି, ଏଇଟା ଫାଙ୍କା ଘର ତ କୁକୁର ଫୁକୁର ପଶିଯିବେ, ସେଥିପାଇଁ ନେଇ ଘର ଭିତରେ ନେଇକରି ପୂଜା କରୁଛୁ।
ତେବେ ସେଠାରୁ ଆହୁରି ଦେବାଦେବୀ ବାହାରିବେ ବୋଲି ସ୍ୱପ୍ନାଦେଶ ହେଉଛି। ଏହି ମୂର୍ତ୍ତି ବାହାରିବା ଈଶ୍ୱରଙ୍କ ଅପୂର୍ବ ଲୀଳା ବୋଲି ଆଲୋଚନା ହେଉଛି।
ହୁଙ୍କା ବାହାରିଛି ଆଜିକି 15-17 ବର୍ଷ ହେଲାଣି। ଆମେ ହୁଙ୍କା ଫାଷ୍ଟ ବାହାରିଥିଲେ ତିନୋଟି ମୂର୍ତ୍ତି, ହୁଙ୍କା ମୂର୍ତ୍ତି। ତାପରେ ଆମେ ତାକୁ ଆମ ଖୁଡ଼ି ତାକୁ ଥରେ ଭାଙ୍ଗି ଦେଇଥିଲେ। ଭାଙ୍ଗିଦେଲା ପରେ ଦେହ ଖରାପ ହେଲା। ଖରାପ ହେଲା ବେଳକୁ ପୂଜାପୂଜି କରୁଥିଲେ। ଏବେ ସ୍ୱପ୍ନାଘାତ ହେଲେ ଆମ ସେ ଝିଅକୁ। ସ୍ୱପ୍ନାଘାତ ହେଇକିରି ମା କହିଲେ ଯେ ମୁଁ ଆଉ ସହିପାରୁନି, ଆମେ ତ ବାହାର କରିଦିଅ ତୁମେ। ଆମେ ସେଇଠୁ ବାବାଜୀଙ୍କୁ ଡାକିକିରି ଆଣିକିରି ଠାକୁରଙ୍କୁ ତଡ଼ା ତଡ଼ି କରି ବାହାର କରିଛୁ ଆଉ।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।